ନମସ୍କାର, ସାଇବର କ୍ରାଇମକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ସୁନନ୍ଦନ ମିଶ୍ର। ଦେଶରେ କାୟା ବିସ୍ତାର କରିଚାଲିଛି ସାଇବର କ୍ରାଇମ୍। ଭିନ୍ନ ଭିନ୍ନ ଟେକ୍ନିକ୍ରେ ଲୋକଙ୍କୁ ଟାର୍ଗେଟ କରୁଛନ୍ତି ସାଇବର ଫ୍ରଡ୍। ଘଟଣାକୁ ନେଇ ସଚେତନ ଥାଇ ମଧ୍ୟ କିଛି ଲୋକ ପୁଣି ଫସିଯାଉଛନ୍ତି ସେମାନଙ୍କର ଅଦୃଶ୍ୟ ଜାଲରେ। ଘଟଣା ଚକ୍ରରେ ଏବେ ଡିପ୍ ଫେକ୍ର ଶିକାର ହେଉଛନ୍ତି ଅନେକ ଲୋକ। ଆଉ ଏଥିରେ ରାଜନେତାଙ୍କ ଠାରୁ ଆରମ୍ଭ କରି ଫିଲ୍ମ ଷ୍ଟାରଙ୍କ ପର୍ଯ୍ୟନ୍ତ ବିଭିନ୍ନ ବର୍ଗର ଲୋକ ସେମାନଙ୍କ ଠକାମିର ଶିକାର ହୋଇଛନ୍ତି। ଅବିକଳ ଚେହେରାକୁ ନକଲ କରି ଏଭଳି ଏକ ଭ୍ରମ ସୃଷ୍ଟି କରୁଛନ୍ତି, ଯାହାକୁ ନେଇ ଅଜାଣତରେ ବିପଦ ଆଡ଼କୁ ଠେଲି ହୋଇଯାଉଛନ୍ତି ଲୋକେ। ଡିପ୍ ଫେକ୍ର ମାୟା ଏବେ ବାୟା କରିଦେଇଛି ସମସ୍ତଙ୍କୁ। ହଠାତ୍ ଘଟଣାକୁ ଠଉରାଇବା ସମସ୍ତଙ୍କ ପକ୍ଷରେ ସମ୍ଭବ ହେଉନାହିଁ। ପରବର୍ତ୍ତୀ ସମୟରେ ସେ ଘଟଣାକୁ ବୁଝିଲା ବେଳକୁ ସବୁକିଛି ହୋଇଯାଉଛି ଓଲଟ ପାଲଟ ଆଉ ଗୋଲ ହୋଇଯାଉଛି ଆକାଉଣ୍ଟ।
ଆଜିକାଲି ମଡ଼ର୍ଣ୍ଣ ଯୁଗ ହେଲା ଏଆଇର ଯୁଗ। ଏଇଥିରେ କ'ଣ ହେଉଛି ନା, ଆଜିକାଲି ଏକ ନୂଆ ପ୍ରକାରର ଏଆଇ ଟେକ୍ନୋଲୋଜି ଆସିଛି, ଯେଉଁଟାକୁ କହୁଛନ୍ତି ଡିପ୍ ଫେକ୍। ଏଇ ଡିପ୍ ଫେକ୍ଟା କ'ଣ ନା, ମାନେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ୟୁଜ୍ କରିକି ଆଉ ମେସିନ୍ ଲର୍ଣ୍ଣିଂ ଥ୍ରୁରେ କିଛି ଡିଜିଟାଲ ମ୍ୟାନିପୁଲେସନ୍ ହେଇପାରୁଛି। ଆଉ ଇମେଜ୍ ବି ୟୁଜ୍ ହେଉଛି, ଭିଡ଼ିଓ ବି ୟୁଜ୍ ହୁଏ, ଭଏସ୍ ବି ୟୁଜ୍ ହୁଏ। ଏଥିରେ କ'ଣ ହେଉଛି ନା, ଜଣଙ୍କର ମୁହଁକୁ ଆଉ ଜଣଙ୍କର ଦେହ ସାଙ୍ଗରେ ବି ମିଶେଇ ହୁଏ, ଜଣଙ୍କ ମୁହଁକୁ ଆଉ ଜଣଙ୍କ ମୁହଁ ସହିତ ବି ଇଣ୍ଟିଗ୍ରେଟ୍ କରି ହେଇଯାଏ ବା ଓଭରଲାପ୍ କରି ହେଇଯାଏ। ଯାହାଫଳରେ କ'ଣ ହୁଏ ନା, ବହୁତ ଗୁଡ଼ିଏ ଆଜିକାଲି ଏଇଭଳିଆ ଡିପ୍ ଫେକ୍ ଥ୍ରୁରେ ବହୁତ ଗୁଡ଼ିଏ କ୍ରାଇମ୍ ହେଉଛି। ଆଜି ଆମେ ଏମିତି ଏକ ଷ୍ଟୋରି ଦେଖିବା, ଯେଉଁଥିରେ ଡିପ୍ ଫେକ୍ ଦ୍ୱାରା କେମିତି ସେ ଜଣଙ୍କର ମ୍ୟାରେଜରେ ପ୍ରୋବ୍ଲେମ୍ ଆସୁଛି ଆଉ ତାର ସଲ୍ୟୁସନ୍ କେମିତି ହେଇପାରୁଛି, ସେ ବିଷୟରେ ଜାଣିବା।
ତମ ପୁଅମାନଙ୍କର ଖାଲି ଖାଲି ଏଇଟା ଜାଣିଛ, ହେଲେ ଆଉ ସବୁ ଭୁଲି ଯାଉଛ।
ହୁଁ, ଖାଲି ତମକୁ ଛାଡ଼ିକି।
ଏତେ ମିଛ କୁହନି, ମୁଁ ଜାଣିଛି।
ନିଅ, ତମ ଫେଭରାଇଟ୍।
ମୋ ରାଗ ଶାନ୍ତ କରିବାର ଠିକ ଉପାୟ ଜାଣିଛ ନା?
ହଁ, ମୁଁ ତୁମକୁ ତୁମଠାରୁ ଅଧିକ ଜାଣିଛି। ଠିକ୍ ଅଛି, ପରେ କଥା ହେବି।
କ'ଣ ହେଲା? କିଏ କଲ୍ କରିଥିଲେ? କିଛି ଟେନସନ୍?
ନାଇଁ, ସାଙ୍ଗଟେ କଲ୍ କରିଥିଲା।
କଥା ହେଲାନି?
ନାଇଁ, କିଛି ଅର୍ଜେଣ୍ଟ ନାହିଁ। ଏମିତିରେ ଏତେ ଦିନ ପରେ ଦେଖା ହେଇଛ, କଲ୍ଟା କ'ଣ ତମ ତାରୁ ଏତେ ଇମ୍ପୋର୍ଟାଣ୍ଟ? କିଛି କୁହ।
ବାହାଘର କଥା କ'ଣ ହେଲା? ଘରେ ମାମା ଆଉ ମାମୁଁ ଟେନସନ୍ ହେଉଛନ୍ତି। କେତେ ଲୋକଙ୍କଠୁ କେତେ କଥା ଶୁଣିବାକୁ ପଡ଼ୁଛି। ତମେ ଯଦି ଲେଟ୍ କରିବ, ତାହେଲେ ମୋ ଘରେ ଆଉ କେଉଁଠି ବାହାଘର କରିଦେବେ। ତମେ ଭୋଜି ଖାଇବାକୁ ଆସିବ, ତମ ଫେଭରେଟ୍ ଡିଶ୍ ହେଇଥିବ।
କ'ଣ ମଟନ୍ ବିରିୟାନୀ?
ଚୁପ୍, ସବୁବେଳେ ଖାଲି ମଜାକ। ତମ ପାଇଁ ଏବେ ମୁଁ ମରୁଛି ନା, ସେଥିପାଇଁ ବହୁତ ଷ୍ଟାଇଲ୍ ମାରୁଛ। ଯେତେବେଳେ ସତରେ ମୁଁ ତମ ଲାଇଫରୁ ପଳେଇବି, ସେତେବେଳେ ବୁଝିବ। କଥାରେ ଅଛି, ମଣିଷକୁ ଯେତେ ସହଜରେ ଯେଉଁ ଜିନିଷଟା ମିଳିଯାଏ, ସେ ତାର ମୂଲ୍ୟ ବୁଝେନି କି ତାର କଦର କରେନି।
ଆରେ ବାବା, ତମେ ଏତେ କଥା ଶିଖିଗଲଣି। ଆରେ ମୁଁ ତମକୁ ମଜାକ ଉଡ଼ଉନି ମ, କେବଳ ତମକୁ ହସିବାକୁ ଟିକେ ଆକ୍ଟିଂ କରୁଥିଲି। ଆଉ ଏମିତିରେ ଘରେ ତ ଫାଇନାଲ୍ ହେଇଯାଇଛି, ଆଉ ବାହାଘର ଡେଟ୍ଟା ଫିକ୍ସ କରିକି ତମ ଘରୁ ଯିବେ। ତାପରେ ଏବେ ନ୍ୟୁ ନ୍ୟୁ ଜବ୍, ସେଥିରେ ତ ଛୁଟି ମିଳୁନି। ମୁଁ ଭାବିଛି 3-4 ମାସ ଛୁଟି ନେଇକି ପୁରା ଆସିବି, ଆଉ ବାହାଘର ଆଉ ତାପରେ।
ଚୋପା।
ଆଚ୍ଛା ବାବା, ଚାଲ ଆଜି ଆମେ ମିଶିକି ମାର୍କେଟ ଯିବା, ଯଦି ମହାରାଣୀଙ୍କର ଆଜ୍ଞା ହୁଏ।
ଚାଲ।
ଚାଲ।
ମାମା, ମାମା, ଫ୍ରିଜରୁ ଥଣ୍ଡା ପାଣି ଗ୍ଲାସଟା ଆଣେ। ଓହୋ ମାମା, ଆଣେ।
ହଁ, ନଉଛି। ନେ, ପାଣି ନେ। ଫ୍ରିଜରୁ ଥଣ୍ଡା ପାଣି ପିଇବା ଅଭ୍ୟାସ ଏଯାଏଁ ଛାଡ଼ିନି ନାଇଁ ଲୋ। ସବୁବେଳେ ପାଣି ଗୁଡ଼ା ପିଇଲେ ଦେହ ଖରାପ ହେବ, ଜାଣିଛୁ ଟି?
ତୁ ପୁଣି ଭାଗବତ ପଢିବା ଆରମ୍ଭ କରିଦେଲୁ। ସବୁବେଳେ ଖାଲି ଗର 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 ଗର।
ମୁଁ ଗର ଗର ହଉଛି? ହଇଲୋ, ତୋର ସମୟ ଜ୍ଞାନ ଅଛି ନା ନାହିଁ? ନା ସେତକ ପଢ଼ି ଖାଇସାରିଲୁଣି? ଯାଇଛୁ ଯେ ଯାଇଛୁ।
ମୋ କଥା ଟିକେ ଶୁଣୁ।
ହଉ କହ, କ'ଣ କହୁଛୁ କହ।
ଆଜି ଜିତ୍ ଦେଖା ହେଇଥିଲେ, ତାଙ୍କ ସହିତ ମାର୍କେଟ ଯାଇଥିଲି, ସେଥିପାଇଁ ଲେଟ୍ ହେଲା।
ଜିତ୍ କ'ଣ କିଛି ବାହାଘର ବିଷୟରେ କହୁଥିଲେ? କେତେ ଲୋକଙ୍କଠୁ କେତେ କଥା ଶୁଣୁଛି, କାହାକୁ କ'ଣ କହିବି, କାହା ମୁହଁରେ ବାଡ଼ବତା ଦେବି?
ଓହୋ, ତୁ ଚିନ୍ତା କରନି, ଆଉ 4 ମାସ ପରେ ତୋ ମୁଣ୍ଡ ହାଲକା ହେଇଯିବ। ସେ ତାଙ୍କ ଘରେ ଡେଟ୍ ଫାଇନାଲ କରିକି ଆମ ଘରକୁ ଆସିବେ।
ତୁ କାହିଁ ମନ ଦୁଃଖ କରୁଛୁ? ତୁ ତ ଖୁସି ହେବା କଥା। ତୁ ତ ଭଲ ବର, ଭଲ ଘର, ସବୁ ତ ଭଲ ପାଇଛୁ।
ତୁ ପରା ମୋର ନୟନ ପିତୁଳା, ଜୀବନ ଶଙ୍ଖାଳି। ତୁ ଭାବୁଛୁ ମୋ ଉପରେ କ'ଣ ବୋଝ ଅଛୁ କି? ନାଇଁ ଲୋ ମା, ମୁଁ ଜାଣିଛି ତୋ ବିନା କ'ଣ ମୁଁ ବଞ୍ଚିପାରିବି?
ମାମା,
ମୁଁ ବି ଦିନେ ତୋ ଭଳି ଝିଅ ଥିଲି, ଝିଅରୁ ମା ହେଲି। ମୁଁ ବି ତୋ ଭଳିଆ ଭାବୁଥିଲି ବାପା ମାଆଙ୍କ ଉପରେ ବୋଝ ଅଛି ବୋଲି। ମୁଁ ଯେତେବେଳେ ମା ହେଲି, ବଡ଼ ହେଲୁ ଆଉ ମୁଁ ବୁଢ଼ୀ ହେଲି, ସେତିକି ବେଳେ ବାପା ମା କ'ଣ ମୁଁ ଭାବିଲି। ପିଲାମାନେ କେବେ ବାପା ମାଆଙ୍କ ଉପରେ ବୋଝ ନୁହନ୍ତି ରେ ମା। କନ୍ୟାଦାନ ପରା ମହାପୁଣ୍ୟ।
ତୁ ମିଛ କହୁଛୁ ମାମା। ତୁ ପୁଣ୍ୟ ପାଇବା ପାଇଁ ତୋ ଝିଅକୁ ତୁ ତୋ ଠାରୁ ଅଲଗା କରୁନୁ। ତୁ ମୋ ପାଇଁ ଚିନ୍ତା କରୁଛୁ, ବ୍ୟସ୍ତ ହଉଛୁ। ମୁଁ ଜାଣିଛି ଆମର ଆଗକୁ ପଛକୁ କେହି ନାହାନ୍ତି। ଏବେ ଯେମିତି ତୁ କଷ୍ଟ ପାଉଛୁ, ସେମିତି ମୁଁ ନ ପାଏ ବୋଲି ତୁ ମୋ ପାଇଁ ସାହାରା ଖୋଜୁଛୁ। ଏଇ ସମାଜ ମୋ ପାଇଁ ତତେ ତାନା ଦଉଛି ବୋଲି ତୁ ମନ ଦୁଃଖ କରୁଛୁ ମାମା।
ନାଇଁ ମ, ସେ ସମାଜ କଥା କିଏ ଶୁଣୁଛି? ଯିଏ ଯାହା କହୁଛି କହୁ, ତୋ ବାହାଘରଟା ଖାଲି ସରିଯାଉ, ସେମାନଙ୍କ ଗର୍ବ ମୁଁ ଭାଙ୍ଗିଦେବି। ମୋ ବାୟାଣୀର କେତେ ବୁଦ୍ଧି, କେତେ ବଡ଼ ତୁ ହେଇଗଲୁଣି।
ମାମା।
ହଁ ଧନ, କୁହ।
ଏତେ ରାତିରେ କାହା ସହିତ କଥା ହଉଛ? ସେତେବେଳୁ କଲ୍ଟା କରୁଛି, ବିଜି ବିଜି ବିଜି।
ଆରେ, ମୋର ଗୋଟେ ସାଙ୍ଗର ଆକ୍ସିଡେଣ୍ଟ ହେଇଯାଇଛି ତ ସେଇ ବିଷୟରେ କଥା ହେଉଥିଲି।
ଓହୋ।
ହଉ ଛାଡ଼, କୁହ, କ'ଣ ଏତେ ରାତିରେ କଲ୍ କରିଛ? ନିଦ ହଉନି ନା କ'ଣ?
ତମର ତ ମୋ କଥା ମନେ ପଡ଼ୁନି, ସେଥିପାଇଁ ମୁଁ କଲ୍ କରିକି ମନେ ପକେଇଦେଲି। ଭାବିଲି ରାତିରେ ତମେ ଫ୍ରି ଥିବ, ହେଲେ ତମେ ବ୍ୟସ୍ତ।
ସରି ଧନ। ହଉ, ଏଥର କୁହ।
ତମେ ତ ଅଫିସ କାମରେ ବାହାରକୁ ପଳେଇବ, କାଲି ଟିକେ ଦେଖା ହେବା?
ନା ନାଇଁ, କାଲି ଦେଖା ହିଁ ହେବନି ତ, କାଲି ଭଉଣୀ ଘର ଯିବାର ଅଛି, ତୁ ଆସିଲେ ଦେଖା ହେବା।
ହଉ, ରଖୁଛି, ବାଏ।
ଦେଖେ, ରାଣୀମା ଏବେ କ'ଣ କରୁଛନ୍ତି।
ହ୍ୟାଲୋ, କହ।
କ'ଣ ରାଣୀମା, ଦିନରେ କ'ଣ ସ୍ୱପ୍ନ ଦେଖୁଛ?
ଓହୋ, ସେ କଥା ଛାଡ଼, କୋଉଥିପାଇଁ କଲ୍ କରୁଛୁ ଯେ?
ତତେ ସବୁବେଳେ ଯୋଉ କଥା କୁହେ ସେଇ କଥା।
କୋଉ କଥା ଯେ?
ଆରେ, କାହାକୁ ଏମିତି ଆଖି ବନ୍ଦ କରି ଭଲ ପାଇବା ଠିକ୍ ନୁହେଁ।
ତୁ ଏଇଥିପାଇଁ ମୋତେ କଲ୍ କରିଥିଲୁ?
ନା, ତତେ ଗୋଟେ ଭିଡ଼ିଓଟେ ପଠେଇଛି, ତାକୁ ଦେଖେ।
କି ଭିଡ଼ିଓ?
ଆରେ ଦେଖୁନୁ, ଦେଖିଲେ ସିନା ଜାଣିବୁ।
ହଉ ହଉ, ଦେଖୁଛି ର।
ଶୁଣେ, ଆମେ ସେଇ ପାର୍କରେ ଦେଖା ହେବା।
ତୁ ମୋତେ ଯେମିତି କହୁଛୁ, ମୋତେ ଲାଗୁଛି ଜିତ୍ ନୁହଁ, ତୁ ହଉଛୁ ମୋ ଭାବି ସ୍ୱାମୀ।
ହଉ ହଉ, ଦେଖେ ଭିଡ଼ିଓଟା, ଦେଖିଲା ପରେ ମୁଁ କଲ୍ କରିବି।
ଓକେ ଓକେ, ମୁଁ ଦେଖୁଛି ତାହେଲେ।
ହଉ ରଖ, ବାଏ ବାଏ।
ଜିତ୍ଙ୍କ ସହିତ ଏ ଝିଅଟା କିଏ? ତାଙ୍କ ଫ୍ୟାମିଲି ରିଲେଟିଭରେ ସମସ୍ତଙ୍କୁ ତ ପ୍ରାୟ ମୁଁ ଜାଣିଛି, ହେଲେ ଏ ଝିଅ ତ ତାଙ୍କ ଭିତରୁ କେହି ନୁହଁ। ତା ଛଡ଼ା ଭିଡ଼ିଓରୁ ତ ସାଙ୍ଗ ଭଳି ବି ଜଣାପଡ଼ୁନି। ସେମାନେ ସତରେ କ'ଣ ଜିତ୍ ମୋ ସହିତ ଚିଟ୍ କରୁଛନ୍ତି?
ଏମିତିରେ କିଛି ଘଟଣା ବିଷୟରେ ନିଜେ ଅବଗତ ନଥିଲେ ମଧ୍ୟ ଅନ୍ୟ କାହା ମାଧ୍ୟମରେ ଜଣାପଡ଼େ, ଆଉ ପରିସ୍ଥିତିକୁ ନେଇ ସଚେତନ ହେବା ସହିତ ସଜାଗ ହୋଇଯାଏ ଏ ମଣିଷ। ଏଭଳି ଏକ ପରିସ୍ଥିତିରେ ବାନ୍ଧବୀ ଶ୍ୱେତାକୁ ସଚେତନ କରାଇଥିଲା ଛନ୍ଦା।
ତୁ ଭିଡ଼ିଓ କୋଉଠୁ ପାଇଲୁ ଯେ? ହୁଏତ ସେ ତା ସାଙ୍ଗ ହେଇଥିବ।
ହଉ ଠିକ୍ ଅଛି, ତତେ ଯଦି ଲାଗୁଛି ସେ ସାଙ୍ଗ ବୋଲି, କିଛି ଅସୁବିଧା ନାହିଁ।
ତୋର ଖାଲି ସବୁବେଳେ ବାଜ୍ୟ କଥା।
କୁଆଡ଼େ ଯାଉଛୁ? ଏଇଠି ଚୁପଚାପ ବସ। ଶୁଣ।
ଏବେ ତାକୁ ଫୋନ୍ କର, ପଚାର ଏବେ ସେ କୋଉଠି ଅଛି।
One minute. Hello.
କୋଉଠି ଅଛ?
ଆରେ ବାବା, ମୁଁ ଅଫିସରେ ଅଛି।
କ'ଣ କରୁଛ?
ବହୁତ ଟେନସନ୍, ଖାଇବା ପାଇଁ ମୋତେ ଟାଇମ୍ ମିଳୁନି।
ଆଚ୍ଛା, ତାହେଲେ ତମେ ଆଜି ଖାଇନ ନା? ଗୋଟେ କାମ କର, ତମ ପାଖରେ ଯିଏ ଅଛି ତାକୁ କୁହ, ସେ ତମକୁ ଖୁଆଇଦବ।
ମାନେ?
ମାନେ ମୁଁ କିଛି ଜାଣିନି। ଆଜିଠୁ ତମ ମୋ ଭିତରେ ଯାହା ଥିଲା ସେସବୁ ମୁଁ ଏବେଠୁ ଖତମ କଲି। ଆଜିଠୁ ମୋତେ କେବେ ହେଲେ କଲ୍ କରିବାକୁ କି ଦେଖା କରିବାକୁ ଚେଷ୍ଟା କରିବନି। ବାଏ।
ଆରେ ଶ୍ୱେତା ରହ, ଶ୍ୱେତା, ଶ୍ୱେତା ରହ। What happened, Jeet?
Nothing.
କାହାର କଲ୍ ଥିଲା?
ଆରେ ଗୋଟେ ସାଙ୍ଗର।
ଆଚ୍ଛା, ପୁଅ ନା ଝିଅ?
ହଠାତ୍ ବଦଳିଗଲା ପରିବେଶ ଏବଂ ପରିସ୍ଥିତି। ଶ୍ୱେତା ମନରେ ବଢ଼ିଲା ସନ୍ଦେହ। ଜିତ୍ର ବେପରୁଆ ମନୋଭାବକୁ ନେଇ ଟେନସନ୍ରେ ଶ୍ୱେତା। ତେବେ ଏଭଳି ସ୍ଥିତିରେ କ'ଣ ହେବ ତାଙ୍କର ପରବର୍ତ୍ତୀ ପଦକ୍ଷେପ?
ମା, କ'ଣ ହେଲା? ତୁ କାହିଁ କାନ୍ଦୁଛୁ? କହ ମା, କ'ଣ ହେଇଛି? ତୋ କାନ୍ଦ ଦେଖିଲେ ମୁଁ ମରିଯିବି। ତୋ ବାପା ପିଲାଦିନେ ଆମକୁ ଛାଡ଼ି ଚାଲିଗଲେ। ମୁଁ ତୋତେ ଛୋଟରୁ ବାପା ମାଙ୍କ ସ୍ନେହ ଦେଇ ବଡ଼ କରିଛି। ତୁ ଯଦି ଏମିତି କାନ୍ଦିବୁ, ମୁଁ କେମିତି ସହିବି? କହ, କ'ଣ ହେଇଛି ତୋର? ଯୋଉ ଦୁଃଖ କଷ୍ଟ ମୁଁ ଆଜି ଯାଏଁ ପାଉଛି, ତୁ ଯଦି ଏମିତି ସେ କାନ୍ଦିବୁ, ମୁଁ କେମିତି ସହିବି କହିଲୁ ମା? କ'ଣ ହେଇଛି ମା, କହ, କହ ମତେ।
ମାମା, ମାମା, ତୁ ଏ ବାହାଘର ଭାଙ୍ଗିଦେ ମାମା, ମୁଁ ଜିତ୍କୁ ବାହା ହେବିନି।
ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଛି ନା କ'ଣ? ବାହାଘରଟା କ'ଣ ପିଲା ଖେଳ ହେଇଛି ଯେ ଏଇଲେ ଭାଙ୍ଗିଦେବି, ଏଇଲେ ଯୋଡ଼ିଦେବି?
ଜିତ୍ ଜମାରୁ ଭଲ ପିଲା ନୁହଁ ମାମା। ତାର ଅନ୍ୟ ଝିଅମାନଙ୍କ ସହିତ ରିଲେସନସିପ୍ ସେ ଅଛି। ତାକୁ ବାହା ହେବିନି ମାମା।
ତୁ ଯାହା ଦେଖିଛୁ ମା, ସବୁ ଭୁଲ ଦେଖିଛୁ। ଜିତ୍ର ତ ସେମିତି ପିଲା ନୁହେଁ।
ସେ ବହୁତ ଖରାପ ପିଲା ମାମା। ତାକୁ ଯଦି ମୁଁ ବାହା ହେବି, ତାହେଲେ ମୋ ଜୀବନଟା ପୁରା ନଷ୍ଟ ହେଇଯିବ ମାମା। ମୁଁ ତାକୁ ବାହା ହେବିନି।
ହଉ, ତୁ ଯଦି ଜିଦି କହୁଛୁ, ମାମୁଁକୁ ମୁଁ କହୁଛି, ଜିତ୍ ଘରକୁ ଫୋନ୍ କରିକି ମନା କରିଦେବେ। ହେଲେ ମା, ତୁ ଯାହା କରୁଛୁ ଭାବିଚିନ୍ତି କରୁଛୁ ତ? ସମ୍ପର୍କ ଭାଙ୍ଗିବାକୁ ଗୋଟେ ମିନିଟ୍ ଲାଗିବ, ହେଲେ ଯୋଡ଼ିବାକୁ କେତେ ବର୍ଷ ଲାଗିବ। ଜୀବନରେ କେତେ ବାଧାବିଘ୍ନ ଆସିବ, ତାକୁ ନେଇକି ସମ୍ପର୍କ ଭାଙ୍ଗିବାଟା ଠିକ୍ ନୁହେଁ।
ମାମା, ମୁଁ ତ କିଛି ଭୁଲ କରିନି, ହେଲେ ମୋ ସହିତ କାହିଁକି ଏମିତି ଖରାପ ହଉଛି ମାମା? ମୁଁ ତତେ ଛାଡ଼ିକି କୁଆଡ଼େ ଯିବିନି ମାମା, କୁଆଡ଼େ ଯିବିନି।
ତୁ ଜମା ବ୍ୟସ୍ତ ହୋନା, ତୋ ମାମୁଁକୁ କହିବି ଫୋନ୍ କରିବ, ହେଲା?
ଆଖି ବନ୍ଦ କରି ମୁଁ ଯୋଉ ବିଶ୍ୱାସ କରିଛି, ମୁଁ ଶାସ୍ତି ପାଇବା ଦରକାର, ଦଣ୍ଡ ମୁଁ ପାଇବା ଦରକାର। ଭୁଲ ମୁଁ କରିଛି, ଭୁଲ ମୁଁ କରିଛି, ଭୁଲ ମୁଁ କରିଛି, ଭୁଲ ମୁଁ କରିଛି।
ହଁ ବାପା, କହୁନୁ।
ତୁ ଟିକେ ଜଲ୍ଦି ଘରକୁ ଆସିଲୁ, ମୋର ତୋ ପାଖେ ଅର୍ଜେଣ୍ଟ କାମ ଅଛି।
କ'ଣ ହେଇଛି ଅସୁବିଧା କହୁନୁ?
ଆରେ ତୁ ଲୋକନାଥ ବାବୁଙ୍କୁ ଫୋନ୍ କରିକି ମନା କରିଦେ, ଝିଅର ବାହାଘର ସେଟା କରିବାନି।
କ'ଣ ପାଇଁ?
ତୁ ଆଗ ଆସ ଘରକୁ, ଆସିଲେ ତ ତୋତେ କହିବି। ତୁ ଆସିଲୁ ଜଲ୍ଦି, ମୁଁ ତୋତେ ଅପେକ୍ଷା କରୁଛି, ଆସେ।
ହଉ ହଉ, ଠିକ୍ ଅଛି। ହଉ, ମୁଁ ଯାଏ, ଯାଇ ବସି କଥା ହେବା, ତାପରେ କ'ଣ କରିବା କଥା କରିବା।
ହଁ, ତୁ ଜଲ୍ଦି ଆସ। ହଉ, ମୁଁ ରଖିଲି।
ସୋସିଆଲ ମିଡ଼ିଆରେ ହେଉ ଅବା ଅନ୍ୟ କୌଣସି ଉପାୟରେ ହେଉ, ଅଚାନକ ଗଢ଼ି ଉଠୁଛି ସମ୍ପର୍କ। କେତେବେଳେ ସମ୍ପର୍କ ଦୀର୍ଘସ୍ଥାୟୀ ହେଉଛି ତ ଆଉ କେତେବେଳେ ବାଟବଣା ହୋଇଯାଉଛି। କୌଣସି କାରଣରୁ ଉଭୟ ପ୍ରେମିକ ଏବଂ ପ୍ରେମିକା ମଧ୍ୟରେ ସୃଷ୍ଟି ହେଉଥିବା ମତାନ୍ତରକୁ ନେଇ ଦେଖାଦେଉଛି ବିଷମ ସମସ୍ୟା। ଏମିତି ସମସ୍ୟା ଭିତରେ କାହାଣୀର ଗତି କେଉଁ ଆଡ଼କୁ ଗଲା, ଚାଲନ୍ତୁ ଦେଖିବା।
ଶ୍ଵେତା, ତୁ ଭୁଲ ପିଲା ସହିତ ପଙ୍ଗା ନେଇଛୁ, ଆଉ ଏଇଟା ହବ ତୋ ଜୀବନର ସବୁଠୁ ବଡ଼ ଭୁଲ। ବହୁତ ପସ୍ତେଇବୁ ଶ୍ଵେତା, ବହୁତ ପସ୍ତେଇବୁ। ଭାବିଥିଲି ଭଲ ଘର, ଶାନ୍ତ ସରଳ ଝିଅଟେ ବାହା ହେବି। ଏମିତିରେ ମୋତେ ତ ଟାଇମ୍ ପାସ୍ କରିବାକୁ ବହୁତ ଝିଅ ମିଳିଯାଏ, ହେଲେ ତୁ ମୋତେ ଛାଡ଼ି ଆଉ କାହାକୁ ବାହା ହେବୁ, ସେଇଟା ମୁଁ କରେଇ ଦେବିନି। ତୋତେ ଶାନ୍ତିରେ ରଖେଇ ଦେବିନି। ତୋତେ ଆଉ ତୋ ଘର ଲୋକକୁ ଜଳେଇ ଜଳେଇ ମାରିବି।
ମୁଣ୍ଡ ଆଉ ନେକେଟ ଭଳି।
ଅନନୋନ୍ ନମ୍ବରରୁ ମେସେଜ୍? କିଏ ମୋତେ ମେସେଜ୍ କଲା ଅନନୋନ୍ ନମ୍ବର? ହାଏ ଫ୍ରେଣ୍ଡ, ମୁଁ ତୁମର ଜଣେ ଶୁଭଚିନ୍ତକ। ମୁଁ ତୁମକୁ ଗୋଟେ ଭିଡ଼ିଓ ପଠାଇଛି। SMS ପଢ଼ିସାରି ଭିଡ଼ିଓଟି ଦେଖିବ। ଯେଉଁ ଝିଅକୁ ଆପଣ ବାହା ହେବାକୁ ଯାଉଛନ୍ତି, ତାର ଗୋଟେ ନ୍ୟୁଡ଼୍ ଭିଡ଼ିଓ ଇଣ୍ଟରନେଟ୍ରେ ଭାଇରାଲ୍ ହେଉଛି। ଏମିତି ଗୋଟେ ଝିଅକୁ ବାହା ହୋଇ ସମାଜରେ କାହିଁକି ଆପଣ ନିନ୍ଦାର ପାତ୍ର ହେବେ? ଦୂରେଇ ରୁହନ୍ତୁ, ଭଲ ହେବ।
ଆମର ଜାଣିବା କଥା କ'ଣ ନା, ଏଇଭଳିଆ ଯଦି ଭିଡ଼ିଓ ଆସୁଛି, ଆମେ ଜାଣିବେ କେମିତି ଯେ ଏଇଟା ଗୋଟେ ଫେକ୍ ଭିଡ଼ିଓ ବୋଲି? ଆପଣ ଦେଖନ୍ତୁ, ଯେତେ ଗୁଡ଼ିଏ ଡିପ୍ ଫେକ୍ ଭିଡ଼ିଓ ଆସିବ, ସେ ଡିପ୍ ଫେକ୍ ଭିଡ଼ିଓରେ ଦେଖିବେ ଯେ ମାନେ ଯେଉଁ ଲିପ୍ ସିଙ୍କ୍ ଯେଉଁଟା ହେବ, ଆଖି ପତା, ତାପରେ କଲରିଂ, ଲାଇଟନିଂ, ଏଥର ଟିକେ ଯଦି ଭଲ କି ଦେଖିବେ ତାହେଲେ ଜଣାପଡ଼ିବ ଯେ ଏଇଟା ସବୁ ଡିପ୍ ଫେକ୍ ଭିଡ଼ିଓ, ମାନେ କାହାର କାହା ସହିତ ମର୍ଜ କରାହେଇକି କରାହେଇଛି। ସେଥିପାଇଁ ଯଦି ବି ଜାଣି ହେଉନି, ଆଜିକାଲି ଯେହେତୁ ଏଇ ପ୍ରକାରର ଟେକ୍ନୋଲୋଜି ବାହାରିଲାଣି, ସେଥିପାଇଁ ଆମେ ଗୋଟେ ଡିସିସନ୍ ନେବା ପୂର୍ବରୁ ଟିକେ ଚିନ୍ତା କରିବା ଦରକାର, ଯେ ଜାଣିବା ଦରକାର ଯେ ଟିକେ ବି ଯେ ଏଇଭଳିଆ ଡିପ୍ ଫେକ୍ ବି ହେଇଥାଇପାରେ। ସେଥିପାଇଁ ଟିକେ ଇନଭେଷ୍ଟିଗେସନ୍ କଲା ପରେ ହିଁ ଯାହା ଡିସିସନ୍ ନେବା କଥା।
ଘଟଣାଚକ୍ରରେ ହଠାତ୍ ଏକ ସମସ୍ୟା ସେମାନଙ୍କର ଜୀବନ ଭିତରକୁ ଧସେଇ ପଶିବା କାରଣରୁ ଚିନ୍ତାରେ ପରିବାରର ସଦସ୍ୟମାନେ। ଏମିତିରେ କ'ଣ କରିବେ ସେମାନେ? କେମିତି ବାହାରିବ ସମାଧାନର ରାସ୍ତା? ଏଭଳି କିଛି ପ୍ରଶ୍ନର ଉତ୍ତର ଖୋଜୁଥିଲେ ସେମାନେ।
କେତେବେଳେ ଆସିବ କେଜାଣି? ଆସିବ ଆସିବ କହୁଛି, ଆସିପାରୁନି। କୋଉଥିରେ ଆସୁଛି ସିଏ ଜାଣିଥିବ।
କ'ଣ ହେଲା ଆପା? କ'ଣ ହେଇଛି ତୋର? କ'ଣ ତୁ ଭାରି ବ୍ୟସ୍ତ ଜଣାପଡ଼ୁଛୁ? ହଁ, ସେମାନେ ଫୋନ୍ କରି ବାହାଘର ଭାଙ୍ଗିଦେଲେ ବୋଲି ଅସୁବିଧା କ'ଣ ହେଲା?
ଆରେ ସେମାନେ କ'ଣ କହିବେ? ଏମିତି ହଜାରେ ବାହାଘର ଭାଙ୍ଗିଲେ ବି ମୋର କିଛି ଫରକ ପଡ଼ିବନି କି ମୋ ଝିଅର କିଛି ଫରକ ପଡ଼ିବନି। ମୋ ଝିଅ ନିଜ ଗୋଡ଼ରେ ନିଜେ ଠିଆ ହେଇଛି। ଖାଲି ଦୁଃଖ ଲାଗୁଛି, ବିନା କାରଣରେ ସେ ନିନ୍ଦା ଅପମାନ ସବୁ ମୁଣ୍ଡଉଛି। ମୋ ଝିଅ କିଛି ବି ଭୁଲ କରେନି, ହେଲେ ଲୋକମାନେ, ଏ ସମାଜ, ସେମାନେ କ'ଣ ବୁଝିବେ?
ଓ, ତୁ ସେ ଭିଡ଼ିଓ କଥା କହୁଛୁ?
କୋଉ ଜନ୍ମରେ କି ପାପ କରିଥିଲି କେଜାଣି, ଏଇ ଜନ୍ମରେ ମୋ ଝିଅ ଭୋଗୁଛି।
ତୁ ଜମା ବ୍ୟସ୍ତ ହନି, କିଛି ତୋର ହବନି। ଆରେ ଆମ ଝିଅ କିଛି ଭୁଲ କରିନି। ସେ ଭିଡ଼ିଓ ମୁଁ ଦେଖି ସାରିଛି ଆଉ ଦିନେଶ ବି ଦେଖି ସାରିଛି। ପ୍ରଥମେ ଯେତେବେଳେ ସେ ଭିଡ଼ିଓ ମୁଁ ଦେଖିଲି, ମୋ ମୁଣ୍ଡ ବି ଖରାପ ହେଇଗଲା। କିନ୍ତୁ ଦିନେଶ ମୋତେ ଫୋନ୍ କରିକି ସବୁ ବୁଝେଇଲା ଯେ ଅନଲାଇନରେ ଏମିତି ଅନେକ ଫେକ୍ ଆପ୍ ଆସୁଛି।
ଆରେ ସେଗୁଡ଼ାକ ପୁଣି କ'ଣ?
ଆରେ ଫେକ୍ ଆପ୍ ମାନେ ଏ ଯେଉଁ ମଜାମସ୍ତି କରିବା ପାଇଁ ଅନଲାଇନରେ ଯେଉଁ ଟାଇମ୍ ପାସ୍ କରିବା ପାଇଁ ସେ ଆପ୍ଟା ବ୍ୟବହାର କରାଯାଏ। କିନ୍ତୁ ଆଜିକାଲି ଏ ସମାଜରେ ଦୁଷ୍ଟ ଲୋକମାନେ ପଇସା ରୋଜଗାର କରିବା ପାଇଁ ସେ ଆପ୍କୁ ମିସୟୁଜ୍ କରୁଛନ୍ତି ଆଉ କାହାକୁ ହଇରାଣ ହରକତ କରୁଛନ୍ତି, ବ୍ଲାକମେଲ୍ କରୁଛନ୍ତି, ନିଜର ସ୍ୱାର୍ଥ ହାସଲ ପାଇଁ ପ୍ରତିଶୋଧ ବି ନେଇଯାଉଛନ୍ତି। ଏମାନେ ହେଲେ ପାଠପଢ଼ା ଛୁଆ। ମୋତେ ଲାଗୁଛି ଦିନେଶ ଯାହା କହୁଛି ଠିକ୍ କହୁଛି।
ହଁ, ଏଇଟା ସେଇଭଳିଆ କଥା। କଥାରେ ନାହିଁ, ଅତି ଲେମ୍ବୁ ଚିପୁଡ଼ିଲେ ପିତା। ହେଲେ ପୁଅ ଘର କ'ଣ ଏଇ କଥାକୁ ବିଶ୍ୱାସ କରିବେ?
ମାମା।
ହଁ ବାବା, ବସ ବସ।
ବିଶ୍ୱାସ କରିବେନି, ବିଶ୍ୱାସ କରୁଛନ୍ତି, ସେଥିଲାଗି ତ ମୁଁ ଏଠାକୁ ଆସିଛି।
ବାପା, ଏଥରକ ମୋ ଝିଅର ବାହାଘର ଭାଙ୍ଗନି। ମୋ ଝିଅ କିଛି ବି ଭୁଲ କରିନି। ମୁଁ ତମକୁ ହାତ ଯୋଡ଼ୁଛି।
ନାଇଁ ମାମା, ହାତ ଯୋଡ଼ନ୍ତୁନି। ଆପଣ ଏମିତି କୁହନ୍ତୁନି, ମୁଁ ପରା ଆପଣଙ୍କର ପୁଅ। ମୁଁ ଜାଣିଛି ଶ୍ୱେତାଙ୍କର ଏଥିରେ କିଛି ଭୁଲ ନାହିଁ। ଏମିତି ଗୋଟେ ଫେକ୍ ଆପ୍ ଅଛି, ତା ନାଁ ହେଉଛି ଡିପ୍ ଫେକ୍। ଏଥିରେ ଶ୍ୱେତାଙ୍କର ଫଟୋ ଆଉ ଭିଡ଼ିଓ ସେମାନେ ଏଡ଼ିଟ୍ କରିଛନ୍ତି। ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ମୁଁ ମାମୁଙ୍କ ସହିତ କଥା ହେଇ ଘରେ ସବୁ ବୁଝେଇ ଦେଇଛି।
ତୁ ଜମା ବ୍ୟସ୍ତ ହନି। ଏମାନେ ହେଲେ ଶିକ୍ଷିତ ପିଲା, ଠିକ୍ ଭୁଲ ଭଲ ମନ୍ଦ ବିଚାର କରି ଏମାନେ ଠିକ୍ ନିଷ୍ପତ୍ତି ନେବେ।
ହେଲେ ମାମୁଁ, ମୁଁ ଗୋଟେ କଥା ବୁଝିପାରୁନି, କିଏ କାହିଁକି ଏମିତି କରିବ?
ମୁଁ ଜାଣିଛି ସେ କିଏ।
ତମେ ଜାଣିଛ? ଯଦି ଜାଣିଛ, ଆଗରୁ କହୁନଥିଲ କ'ଣ ପାଇଁ? କୁହ ସେ କିଏ?
କ'ଣ କରିଥାନ୍ତି ମୁଁ? ମୁଁ ଗୋଟେ ଝିଅ, ମୋର ଭୁଲ ନଥିଲେ ବି ଲୋକମାନେ ମୋତେ ହିଁ କହିବେ, ନିନ୍ଦା କରିବେ। ଆଉ ମୋ ମାମା ମୁଣ୍ଡ ଟେକି ରାସ୍ତାରେ ଚାଲିପାରିବନି। ସେଇଥିପାଇଁ ମୁଁ ଚୁପ୍ ଥିଲି। ଆଉ ଯେତେବେଳେ ଜାଣିଲି ମୋ ନିଜ ଲୋକମାନେ ମୋ ସାଙ୍ଗରେ ଅଛନ୍ତି, ସେଇ ସାହସରେ ମୁଁ ପାଟି ଖୋଲିଲି।
ତମେ ଜମା ବ୍ୟସ୍ତ ହୁଅନି, ଆମେ ସମସ୍ତେ ତମ ସହ ଅଛୁ। ତମେ କୁହ, ସେ ପିଲା କିଏ?
ଗୋଟେ ପୁଅ ସହିତ ମୋର ବାହାଘର ଠିକ୍ ହେଇଥିଲା। ତା ବ୍ୟବହାର ପାଇଁ ମୁଁ ବାହାଘର ଭାଙ୍ଗିଦେଲି। ସେଇଥିପାଇଁ ସେ ମୋ ସହିତ ଏମିତି କରୁଛି।
ସେ ଟୋକା ଯଦି ମୋ ହାବୁଡ଼ରେ ପଡ଼ନ୍ତା ନା, ତାକୁ ପନିକିରେ ହାଣି ପକାନ୍ତି।
ଓହୋ, ତୁ ଏମିତି କାହିଁକି କହୁଛୁ? ସେଥିପାଇଁ ଆମ ଦେଶରେ ଆଇନ କାନୁନ ଅଛି।
ଠିକ୍ ଅଛି ମାମୁଁ, ଚାଲ ଆମେ ପୋଲିସ ଷ୍ଟେସନ ଯିବା, ଯାଇ ଗୋଟେ ଏଫଆଇଆର ଦେବା, ନହେଲେ କଥା ଆହୁରି ଆଗକୁ ପଳେଇବ। ଆସ ମାମୁଁ, ଯିବା, ଆସ।
ଯଦି ଆପଣ ଡିପ୍ ଫେକ୍ର ବା ଏଇଭଳିଆ କିଛିର ଶିକାର ହେଉଛନ୍ତି ସାଇବର କ୍ରାଇମ୍ର, ତାହେଲେ ଆପଣ ସଙ୍ଗେ ସଙ୍ଗେ 1930ରେ ଫୋନ୍ କରିକି ଇନଫର୍ମ କରିବା କରିବେ। ଆଉ ନହେଲେ ଅନଲାଇନରେ ୱେବସାଇଟ୍ରେ cybercrime.gov.inରେ ବି କମ୍ପ୍ଲେନ୍ ଦେଲେ ହେଇପାରିବ। ଏଥିରେ କ'ଣ ହେବ ନା, କମ୍ପ୍ଲେନ୍ ଦେଲେ ଜଣାପଡ଼ିବ ଯେ ଆକ୍ଚୁଆଲି କେଉଁଠି ସେ କେଉଁଠୁ କେଉଁ ଜାଗାରୁ ସେ ଭିଡ଼ିଓଟା ଅରିଜିନେଟ୍ ହେଇଛି, କିଏ ଏଇଟାକୁ ଛାଡ଼ିଛି, ଏଥିରୁ ଜଣାପଡ଼ିବ। ଯଦି ତାକୁ କିଏ ସୋସିଆଲ ମିଡ଼ିଆରେ ଲୋଡ଼୍ କରିଛି, ତାହେଲେ ସୋସିଆଲ ମିଡ଼ିଆରେ ବି ଆପଣ କମ୍ପ୍ଲେନ୍ ଦେଇପାରିବେ। ସେ ଭିଡ଼ିଓକୁ ଯାଇକି ଗୋଟେ ରିପୋର୍ଟ ଅପସନ୍ ଥାଏ, ରିପୋର୍ଟ କଲେ ବି ସେ ସୋସିଆଲ ମିଡ଼ିଆ କମ୍ପାନୀ ତାକୁ ବନ୍ଦ କରିବ। ଅର୍ ଆପଣ ସାଇବର କ୍ରାଇମ୍ରେ ଯଦି ସାଇବର ସେଲ୍ରେ କମ୍ପ୍ଲେନ୍ ଦେଲେ, ତାହେଲେ ସେମାନେ ବି ୟାକୁ ବନ୍ଦ କରିଦେଇ ପାରିବେ ଆଉ ଯିଏ ଏଇଟାକୁ ଅରିଜିନେଟ୍ କରିଛି ବା ଯିଏ କଲପ୍ରିଟ୍ ତାକୁ ବି ଧରିବେ। ସେଥିପାଇଁ ଆମର ଏଇଭଳିଆ ପ୍ରଥମେ ଆମେ ଜାଣିବା ଦରକାର ଯେ ଏଇଟା ଆପଣଙ୍କର କେଉଁଟା ଡିପ୍ ଫେକ୍, କେଉଁଟା ଅରିଜିନାଲ। ଯଦି ଡିପ୍ ଫେକ୍ ହେଇଛି, ତାହେଲେ ଡରିବାର ନାହିଁ, ଆମେ ସାଇବର ସେଲ୍ରେ କମ୍ପ୍ଲେନ୍ ଦେବେ ଆଉ ତାର ସଲ୍ୟୁସନ୍ ଆପଣଙ୍କୁ ମିଳିଯିବ।
ଦେଖିଲେ ଡିପ୍ ଫେକ୍ର ମାୟା କେମିତି ମାନସିକ ଯନ୍ତ୍ରଣାରେ ଛଟପଟ କରିଦେଲା। ଅଯଥା ଟେନସନକୁ ନେଇ ବିଗିଡ଼ିଗଲା ତାଙ୍କର ମାନସିକ ଅବସ୍ଥା। ସମସ୍ୟାରେ ପଡ଼ି ସମାଧାନର ରାସ୍ତା ଖୋଜୁ ଖୋଜୁ ମିଳିଗଲା ଭରସା ଆଉ ବିଶ୍ୱାସ। ବିପଦର ପରିସର ଭିତରକୁ ବାହାରିବାରେ ସକ୍ଷମ ହେଲେ ଯୁବତୀ ଜଣକ। ଏବେ ପ୍ରତି ପାଦେ ପାଦେ ସତର୍କ ହେବାର ସମୟ। ସତର୍କତା ହିଁ ସୁରକ୍ଷା। ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ସହିତ ଏମିତି କିଛି ଘଟଣା ଘଟିଛି ବା ଆପଣଙ୍କ ନଜରରେ ରହିଛି, ତେବେ ଆମକୁ ସାଇବର କ୍ରାଇମ୍ରେ ଜଣାନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ବିଦାୟ ଦିଅନ୍ତୁ, ନମସ୍କାର।